ପ୍ରମେୟ ମୁଖ୍ୟ କାର୍ଯ୍ୟାଳୟଠାରେ ସତ୍ୟକାନ୍ତ ସାହୁଙ୍କ ପୂଣ୍ୟର ନଦୀ ତୀରେ ପୁସ୍ତକ ଉନ୍ମୋଚିତ ହୋଇଛି। ପ୍ରମେୟ News 7 group editor Gopalkrishna Mohapatra ଉନ୍ମୋଚିତ କରିଛନ୍ତି। ବହିଟିରେ ବାପା ମାଆଙ୍କ କର୍ତ୍ତବ୍ୟ ସହିତ ପରିବାର ପ୍ରତି ରହିଥିବା ତ୍ୟାଗ, ଭଲ ପାଇବା ସହିତ ବିଭିନ୍ନ ସମସ୍ୟାକୁ ସମ୍ମାନ କରିବା ସହିତ ପିଲାଙ୍କ ଲାଳନ ପାଳନ ଆଦିକୁ ବେଶ ନିଖୁଣ ଭାବରେ ଉପସ୍ଥାପନ କରାଯାଇଛି। ବୃଦ୍ଧାବସ୍ଥାରେ ବାପା ମାଆଙ୍କୁ ଯୁବପିଢ଼ି କିଭଳି ବ୍ୟବହାର କରୁଛନ୍ତି, ସେହି ଉଦ୍ଦେଶ୍ୟରେ ଉଦ୍ଧୃତ କରାଯାଇଛି। ସତ୍ୟକାନ୍ତ ପୂର୍ବରୁ ପ୍ରେମ ଉପରେ ବହି ତିନୋଟି ଲେଖିସାରିଛନ୍ତି। ଏହି ଅବସରରେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ପ୍ରମେୟ ପରିବାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସତ୍ୟକାନ୍ତ ସାହୁ ତାଙ୍କର ଏ ଯେଉଁ ବହି ଯେଉଁ ବର୍ତ୍ତମାନ ଉନ୍ମୋଚନ କରେଇଲେ, ସେଇଟା ତାଙ୍କର ବାପା ମାଆଙ୍କ ପାଇଁ ଉତ୍ସର୍ଗ କରିଛନ୍ତି ସେ। ଯେହେତୁ ଆସନ୍ତାକାଲି ତାଙ୍କର ବାପା ମାଆଙ୍କର ବିବାହର 50 ବର୍ଷ ପୂର୍ତ୍ତି, ତ ସେଇ ଉପଲକ୍ଷେ ସେ ତାକୁ ଡେଡିକେଟ୍ କରିଛନ୍ତି। ଏଥିରୁ ପ୍ରମାଣ ହେଉଛି ଯେ ଜଣେ ପୁଅ ତା ନିଜର ଯେଉଁ ଶକ୍ତିଟା, ଯେଉଁ କ୍ରିଏଟିଭିଟିଟା ବାପା ମାଆଙ୍କ ପାଖରୁ ସେ ଇନହେରିଟ୍ କରିଛି, ପାଇଛି, ତାକୁ ସେ ସେଇ କଏନ୍ରେ ସେ ତାକୁ ତାଙ୍କ ବାପା ମାଆଙ୍କୁ ପୁଣି ଥରେ ସମର୍ପଣ କରୁଛି। ବହିର ଅନେକ ଲେଖା ମୁଁ ଯାହା ଦେଖିଲି, ଉପରୁ ଯାହା ଦେଖିଛି, ସେ ବାପା ମାଆଙ୍କ ପାଇଁ ସେ ସମର୍ପିତ, ତାଙ୍କ ପାଇଁ ହିଁ କବିତା ଲେଖିଛନ୍ତି। ତା ସହିତ ଅନ୍ୟ କବିତା ବି ଅଛି।
ଆଗରୁ ଯେଉଁ ଗୀତ ଗୁଡ଼ିକ, ବହି ଗୁଡ଼ିକ ହେଇଥିଲା, ସେଥିରେ ସବୁଥିରେ ପ୍ରେମ ସମ୍ବନ୍ଧ କବିତା ଥିଲା, କିନ୍ତୁ ଏଥିରେ ଯେଉଁଟା ଅଛି ସବୁ ସାମାଜିକ ଚଳଣି, ଆମେ ନୀତିଦିନ ଯାହା ଦେଖୁଛେ, କରୁଛେ, ଘରେ ଚଳୁଛେ, ଯାହାକୁ ନେଇକି ଯେଉଁ ଯେଉଁ ଚରିତ୍ରକୁ ନେଇକି ଆମେ ଚଳୁଛେ, ସେ ଚରିତ୍ରମାନଙ୍କୁ ନେଇକି ଅଛି। କାଲି ହେଉଛି, ଆସନ୍ତାକାଲି ହେଉଛି ମୋ ବାପା ମାଆଙ୍କର ବିବାହ ଇଏ ସୁବର୍ଣ୍ଣ ଜୟନ୍ତୀ, ବିବାହ ସୁବର୍ଣ୍ଣ ଜୟନ୍ତୀ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ମୋତେ ମୁଁ ଆଉ କୌଣସି ବଡ଼ ଫଙ୍କସନ୍ ନ ପାଇଲିନି, ମୁଁ କହିଲି ଏଇଠି ଗୋଟେ ଭଲ ଲିଟରେଚର୍ ଜାଗାରେ ଆମେ ଉନ୍ମୋଚନ କରିବା।
ଅତି ସ୍ପଷ୍ଟ ବାର୍ତ୍ତା ହେଉଛି ଯେ ତମେ ସଂସାରକୁ ଆସିଛ, ଆଜି ଆସିବା ମୂଳରେ କିଏ ସେ ଅଛି? ନିଶ୍ଚିତ ଭାବରେ ତୁମର ବାପା ମା'। ତେଣୁ ଯେଉଁ ବାପା ମା' ତୁମକୁ ସୃଷ୍ଟି କରିଛନ୍ତି, ସୃଷ୍ଟିକର୍ତ୍ତାଙ୍କୁ ହତାଦର କରନି। ସୃଷ୍ଟିକର୍ତ୍ତାଙ୍କ ପ୍ରତି ଯେତିକି ତୁମର ସମ୍ମାନବୋଧ ଅଛି, ସେବା କରିବାର ଅଛି, ସେତିକି କର।